ଯେ ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର କୁଶପୁର ଗାଁରେ ବାହାଘର ପ୍ରୋସେସନକୁ ନେଇ ତୁମୁଳ କାଣ୍ଡ ଘଟିଯାଇଛି। ସମିତିସଭ୍ୟଙ୍କ ସମେତ ଚାରିଜଣଙ୍କୁ ଘରେ ପଶି ଆକ୍ରମଣ କରାଯାଇଛି। ଗତକାଲି ରାତିରେ ବାଘଳା ପଞ୍ଚାୟତ କୁଶପୁର ଗାଁର ଏକ ବାହାଘର ପ୍ରସେସନ ଚାଲିଥିବା ବେଳେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଇଟା ପଥର ଫିଙ୍ଗିଥିଲେ। ଏହା ଦେଖିବା ପରେ ଏହି ଗାଁର ସମିତିସଭ୍ୟ ପ୍ରକାଶ ନାହକ ସେଇ ନିଶାସକ୍ତ ଯୁବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକମାନେ ପ୍ରକାଶକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏତିକିବେଳେ ପ୍ରକାଶ ଜଣଙ୍କ ଘରେ ପଶିଯିବାରୁ ସେଠାରେ ତାଙ୍କୁ ଆକ୍ରମଣ କରିବା ସହିତ ପ୍ରକାଶଙ୍କ ଚାରି ସହଯୋଗୀଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ଆଉ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅମର ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଥମତଃ ଯେଉଁ ଚାରିଜଣଙ୍କର ଅବସ୍ଥା କେମିତି ଅଛି ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ତଦନ୍ତ କେଉଁ କେଉଁ ଦିଗକୁ ନେଇକରି ବର୍ତ୍ତମାନ ସୁଦ୍ଧା ଆଗକୁ ବଢ଼ୁଛି, ଅମର?
ନିହାତି ଭାବେ ଭବାନୀ, ଦେଖନ୍ତୁ, ଗତକାଲି ରାତିରେ ଯୋଉ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଗଳା ପଞ୍ଚାୟତ ରହିଛି, ବାଗଳା ପଞ୍ଚାୟତର କୁଶପୁର ଗାଁରେ ବିବାହଘର ଶୋଭାଯାତ୍ରା ଚାଲିଥିଲା। ଆଉ ଏହି ସମୟରେ ଗୋଟେ ତୁମୁଳ କାଣ୍ଡ ସୃଷ୍ଟି ହେଇଥିଲା, ଯାହାଫଳରେ ଯୋଉ ସମିତି ସଭ୍ୟ ରହିଛନ୍ତି ବାଗଳା ପଞ୍ଚାୟତର ପ୍ରକାଶ ନାହକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ତାଙ୍କ ସହିତ ତାଙ୍କ ସହଯୋଗୀ 3ରୁ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେଠାରେ ତାଙ୍କର ଅଧିକରୁ ଅଧିକ ଚିକିତ୍ସା କରାଯାଉଛି। ନିହାତି ଭାବେ କହିବା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ବେଡ୍ ଆଡମିଟ୍ ଅଛନ୍ତି। ତ ଗୋଟେ କଥା କହିବା, ଯେତେବେଳେ ଗତକାଲି ରାତିରେ ବିବାହଘର ଶୋଭାଯାତ୍ରା ବାହାରିଥିଲା, ସେହି ସମୟରେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ପଥର ଆଉ ଇଟା ଫିଙ୍ଗା ଫିଙ୍ଗି ହେଇଥିଲେ। ଆଉ ଏହାରି ଭିତରେ ଯେତେବେଳେ ପ୍ରକାଶ ନାୟକ ଉପସ୍ଥିତ ରହିଥିଲେ, ସେ ଘଟଣାସ୍ଥଳକୁ ଯାଇକରି ସେ ଯୋଉ ଯୁବକମାନେ ରହିଥିଲେ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗୋଟେ କଥା କହିବା, ଯୋଉ ନିଶାସକ୍ତ ଯୁବକମାନେ ବୁଝିବା ପରିବର୍ତ୍ତେ ଯୋଉ ପ୍ରକାଶ ରହିଛନ୍ତି, ସମିତି ସଭ୍ୟ ପ୍ରକାଶଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପ୍ରକାଶ ଦୌଡ଼ି ଯାଇ ଜଣକ ଘରେ ପଶି ଯାଇଥିଲେ। ଆଉ ଯେତେବେଳେ ଘରେ ପଶି ଯାଇଥିଲେ, ନିଶାସକ୍ତ ଯୁବକମାନେ ଛାଡ଼ି ନଥିଲେ, ତାକୁ ସେଇ ଘର ଭିତରେ ପଶି ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ପ୍ରକାଶଙ୍କର ଉପସ୍ଥିତ ଥିବା 3ରୁ 4 ସହଯୋଗୀ ମଧ୍ୟ ଯେତେବେଳେ ସେଇ ଘଟଣାସ୍ଥଳରେ ରହିଥିଲେ, ତାକୁ ମଧ୍ୟ ଏମାନେ ଛାଡ଼ି ନଥିଲେ, ନିଶାସକ୍ତ ଯୁବକମାନେ ମାଡ଼ ମାରିଥିଲେ। ଆଉ ଗୋଟେ କଥା କହିବା, ଯେହେତୁ ପୋଲିସ ତଦନ୍ତ କରୁଛି, ତଦନ୍ତ ପରିସରଭୁକ୍ତ ରହୁଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଅନୁମାନ କରାଯାଉଛି ରାଜନୈତିକ ଶତ୍ରୁତା କିଛି ଥାଇପାରେ, ତେଣୁ ପ୍ରକାଶଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ପୋଲିସ ଅନୁମାନ କରୁଛି। ତ ନିହାତି ଭାବେ ପୋଲିସ ସବୁ ଦିଗକୁ ଧରି ତଦନ୍ତ କରୁଛି, କାହିଁକି ପ୍ରକାଶକୁ ଆକ୍ରମଣ ହେଲା, ଏକ ଦୁର୍ଘଟଣା କହିବା, ଆକସ୍ମିକ ଘଟଣା ନା ତାକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଏ ନେଇକରି ସନ୍ଦେହ ସୃଷ୍ଟି ହେଇଛି। ପୋଲିସ ଏହାକୁ ତନ୍ନ ତନ୍ନ ଭାବେ ଯାଞ୍ଚ କରୁଛି, କାରଣ ଜଣେ ସମିତି ସଭ୍ୟଙ୍କୁ ଆକ୍ରମଣ କରାଯାଇଛି। ଆଉ କିଛି ଦିନ ପରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଜଣେ ସମିତି ସଭ୍ୟଙ୍କୁ ଆକ୍ରମଣ କରିବା ଘଟଣା ନିହାତି ଭାବେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି।
ପୋଲିସ ବର୍ତ୍ତମାନ କୋଉ କୋଉ ଦିଗକୁ ନେଇକରି ତଦନ୍ତ କରୁଛି?
ତେଣୁ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି।
ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା, କୋଉ କୋଉ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି? କାହା କାହାକୁ ପଚରାଉଚରା କରାଗଲାଣି, କାହାକୁ ଅଟକ ରଖାଯାଇଛି କି? ପୋଲିସ ଏ ବାବଦରେ କ'ଣ ତନାଘନା କରୁଛି, ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା, ଅମର?
ନିହାତି ଭାବେ ଭବାନୀ, ଦେଖନ୍ତୁ, ଯେହେତୁ ପ୍ରକାଶ ସମିତି ସଭ୍ୟ ରହିଛନ୍ତି, ତେଣୁ ଯେତେବେଳେ ଆକ୍ରମଣ ହେଇଥିଲା ବାହାଘର ପ୍ରସେସନରେ, କୁହାଯାଉଛି ଯେତେବେଳେ ପ୍ରକାଶ ଯାଇଥିଲେ ସେ ବାହାଘର ପ୍ରସେସନକୁ, ତା ପୂର୍ବରୁ ହିଁ ଯୋଜନା କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଏ ନେଇକରି ଯୋଉ ବାହାଘର ସମୟରେ ଉପସ୍ଥିତ ଥିଲେ ସେ ଲୋକମାନଙ୍କୁ ଆଣି ପଚରା ଉଚରା କରୁଛି, ଆଉ ଘଟଣାସ୍ଥଳକୁ ଯାଇକି ମଧ୍ୟ ତଦନ୍ତ କରୁଛି, କାହିଁକି ଏ ଉତ୍ତେଜନା ସୃଷ୍ଟି ହେଲା ଆଉ କାହିଁକି ପ୍ରକାଶକୁ ଆକ୍ରମଣ କରାଗଲା। ତ ନିହାତି ଭାବେ କହିବା, ଯୋଜନାବଦ୍ଧ ଆକ୍ରମଣ ଆଉ ରାଜନୈତିକ ଶତ୍ରୁତା। ମୁଖ୍ୟତଃ ପୋଲିସ ବର୍ତ୍ତମାନ ରାଜନୈତିକ ଶତ୍ରୁତା କ'ଣ ଥିଲା କି ପ୍ରକାଶଙ୍କ, ସେ ନେଇ ବର୍ତ୍ତମାନ ପୋଲିସ ଅଧିକରୁ ଅଧିକ ତଦନ୍ତ କରୁଛି। ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଯୋଜନା ହେଇଥିଲା, ତ
ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ବ୍ୟକ୍ତିଗତ ଶତ୍ରୁତା ନା ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, କ'ଣ ସବୁ କାରଣ ରହିଛି, ପୋଲିସ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼ାଇବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଆକ୍ରମଣ କରାଯାଇଛି, ଯେଉଁଠି ଚାରିଜଣଙ୍କ ସମେତ ସମିତିସଭ୍ୟ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅମର ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ସୂଚନା ଦେଉଥିଲେ।